ସରକାର ମନା କରିଛି ବାଡ଼େଇବନି, କିନ୍ତୁ ମୁଁ ଡରେଇ ତ ପାରିବି ନା, ଆଉ ଡରେଇବା ନିହାତି ଦରକାର। ମୁଁ ସେଇଟା କହିପାରିବିନି, କିନ୍ତୁ ବେଣ୍ଟ ଜଣେ ନିଶ୍ଚୟ ଗୋଟେ ଭଲ ଲିଡର ହେଇଛନ୍ତି। ନିଜ ଜାଗା ପାଇଁ, ନିଜ ମାଟି ପାଇଁ ସେ କ'ଣ କରୁଛନ୍ତି, ସେଇଟା ଆପଣ ସିନେମାରେ ଦେଖିବେ। ତ ମୁଖ୍ୟମନ୍ତ୍ରୀ ନାଇଁ, ବେଣ୍ଟ ଏବେ ଫିଲହାଲ ସରପଞ୍ଚ ହେଇଛନ୍ତି, ତ ତାଙ୍କୁ ଆମେ ସମର୍ଥନ ଜଣେଇକି
ତୁ ଚୁପ୍ କର। ଏ ଲୋକଟା ଆଜି ମେଡିକାଲରେ ପଡିଛି ବୋଲି ମୁଁ ଏଠି ଆସିଛି, କିନ୍ତୁ ଏ ମୂର୍ଖ କୋଉଠିକା କେବେ ସୁଧୁରିବନି।
ପଞ୍ଚାୟତର ଅପେକ୍ଷା କଲେ କେଜାଣି।
ସିନେମା ରିଲିଜ୍ ହେଇଛି ରଜରେ। ବହୁତ ବଢ଼ିଆ ଷ୍ଟୋରି, ଅରିଜିନାଲ ଷ୍ଟୋରି, ଅଶୋକ ଭାଇନାଙ୍କ ନିର୍ଦ୍ଦେଶନାରେ ହେଇଛି। ତ ଆପଣମାନେ ଆସନ୍ତୁ, ଦେଖନ୍ତୁ। ବାବୁ, ଏଲିନା, ସମସ୍ତେ ବହୁତ ଭଲ ଭଲ କଳାକାରମାନେ ଅଛନ୍ତି। ତ ଆଶା କରିବି ଯେ ଆପଣଙ୍କୁ ଏ ଫିଲ୍ମ କେବେ ନିରାଶ କରିବନି। ଆପଣମାନେ ଆସନ୍ତୁ, ବାସ୍ ଏନ୍ଜୟ କରନ୍ତୁ। ରଜ ଏଥର ପାୱାର। ମୁଁ ଦୀର୍ଘ ବୋଧେ 15-17 ବର୍ଷର କ୍ୟାରିୟର ଭିତରେ ପ୍ରଥମ ଥର କମେଡ଼ି କରିଛି।
ତାମାନେ ମୁଁ ଯୋଉ କଥାଟା ଶୁଣିଥିଲି, ସେଇଟା ଠିକ କଥା ଶୁଣିଥିଲି। ଏଠି ଚନ୍ଦ୍ର ଉଇଲା ପରେ ତମମାନଙ୍କ ସରକାରୀ ଅଫିସରେ
ଝରକାରେ ଖୁଞ୍ଚିଥିବା ଟିକି ତୋର ଆଇନାରେ ମୁହଁ ସିନା ଦିଶେ, ମନ ଦିଶେନି। ମପା ଚୋପା କଥା ତୋର।